দেখো সব দেখো আসি, এসেছেন মোদের ঘরে ସ୍ୱୟଂ ନାରାୟଣ। ଘରେ ଘରେ କର ରେ ତାର ପୂଜାର ଆୟୋଜନ, ଘରେ ଘରେ କର ରେ ତାର ପୂଜାର ଆୟୋଜନ। ଶୁଣ ରେ, ଶୁଣ ରେ। ପୂଜା ମାନେ ପୁରନ ପାଲ, ଚରଣ ପୂଜା ତାରି ଚଲ। ପୂଜା ମାନେ ପୁରନ ପାଲ, ଚରଣ ପୂଜା ତାରି ଚଲ। ଇଷ୍ଟ ଭୀତି ଇଷ୍ଟ କରେ, ও ভাই, ଇଷ୍ଟ ଭୀତି ଇଷ୍ଟ କରେ, ଇଷ୍ଟ ଭୀତି ଇଷ୍ଟ କରେ, କର ତାର ଯଜନ ଯାଜନ। ଘରେ ଘରେ କର ରେ ତାର ପୂଜାର ଆୟୋଜନ, ଘରେ ଘରେ କର ରେ ତାର ପୂଜାର ଆୟୋଜନ। ଶୁଣ ରେ, ଶୁଣ ରେ। তিনি আসেন অনেক দিনের পরে, ধরার ধুলো অঙ্গে মেখে মানুষ রূপ ধরে। তিনি আসেন অনেক দিনের পরে, ধরার ধুলো অঙ্গে মেখে মানুষ রূপ ধরে। তার সোনা রঙ্গ হয় না কালো, তার সোনা রঙ্গ হয় না কালো, মোদের প্রাণের মাঝে সে জ্বালাতে আলো। নইলে তার আসা যাওয়া, নইলে তার আসা যাওয়া কি বা প্রয়োজন? ঘরে ঘরে করো রে তার পূজার আয়োজন, ঘরে ঘরে করো রে তার পূজার আয়োজন। শুনো রে, শুনো রে। তিনি আসেন রাখতে কারো পর, বারবার করতে হয় আত্মনিবেদন। তিনি আসেন রাখতে কারো পর, বারবার করতে হয় আত্মনিবেদন। কথা দিলেন কুরুক্ষেত্র মাঝে, ভাই, কথা দিলেন কুরুক্ষেত্র মাঝে, কথা দিলেন প্রাণের সখা ଧନଞ୍ଜୟ আগে।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ভাই, কথা দিলেন কুরুক্ষেত্র মাঝে, ভাই, কথা দিলেন প্রাণের সখা ଧନଞ୍ଜୟ আগে। সদা তিনি আসবেন যখন, সদা তিনি আসবেন যখন হয়ে যুগের প্রয়োজন। ঘরে ঘরে করো রে তার পূজার আয়োজন, ঘরে ঘরে করো রে তার পূজার আয়োজন। শুনো রে, শুনো রে।
আমাদের ভেবেই দেখো ঠাকুর অনুকূল, আসছেন তিনি ভাঙতে সবার যত কিছু ভুল। আজ আমাদের ভেবেই দেখো ঠাকুর অনুকূল, আসছেন তিনি ভাঙতে সবার যত কিছু ভুল। প্রাণ ভরে দেখ এসেছেন তিনি, ভাই প্রাণ ভরে দেখ এসেছেন তিনি, যুগে যুগে এসেছিলেন যিনি। তবে আর কি ভাবনা, তবে আর কি ভাবনা, লও তার আশ্রয় চরণ। ঘরে ঘরে করো রে তার পূজার আয়োজন, ঘরে ঘরে করো রে তার পূজার আয়োজন। শুনো রে, শুনো রে জগতবাসী, দেখো সব দেখো আসি, এসেছেন মোদের ঘরে স্বয়ং নারায়ণ। ঘরে ঘরে করো রে তার পূজার আয়োজন, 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 ঘরে ঘরে করো রে তার পূজার আয়োজন।
ଆଉ ଖୋଜନି, ଆଉ ଖୋଜନି।
ଏଇଟା କୋଉଥିରେ ତିଆରି ହେଇଛି?
ଏଇଟା କଣ? What is this? ତା ନାଁ କଣ? କଣ କଣ?
ମୋମୋ ମୋମୋଟି। ହଁ, ମୋମୋ କଣ ପଡିଛି ଏଥିରେ?
ପିଲା ତ
ଡରି ଯାଉଛି, ଜାଣିଛନ୍ତି, ଡରି ଯାଉଛି।
ଏତେ ସବୁ ଷ୍ଟଫିଂ ହେଇଛି କଣ? ଭେଜିଟେବୁଲ ସବୁ ମିଶେଇକି ଆଉଥରେ।
ସାର୍ ତ ଡରିଲା ଭଳିଆ ଦେଖାଯାଉଛନ୍ତି, ପିଲା ଆମର ଡରି ଯାଉଛନ୍ତି ଆଉ।
ମଇଦା ଦେହ ପାଇଁ ଖରାପ। ମଇଦା କଣ ଦେହ ପାଇଁ ଖରାପ।
ଖରାପ ସେଗୁଡ଼ା।
ମଇଦା ଜିନିଷ ଛୁଆ ଖାଇବା କଥା ନୁହେଁ।
କିନ୍ତୁ ଧଳା।
ବନେଇକି ଆଣନ୍ତି, ଇଏ ଫୁଡ ଫେଷ୍ଟିଭାଲକୁ ଆଣନ୍ତି, ଛୁଆ ଖାଆନ୍ତି। ତମ ନାଁ କଣ?
ବିରି। ଆଉ କଣ ତା ଦେହରେ ମିଶିଛି? ବିରିରେ ଆଉ କଣ ମିଶିଛି? ଖାଲି ଓନ୍ଲି ବିରି? କେବଳ ବିରିରେ ତିଆରି ହେଇଛି?
ଚାଉଳ ପଡିଥିବ ନା?
ମନେ ପଡୁନି? ମାନେ ମା ଯେତେବେଳେ ତିଆରି କରନ୍ତି ବିଭିନ୍ନ ଫେଷ୍ଟିଭାଲ ମାନଙ୍କରେ, ଆମର ପର୍ବପର୍ବାଣୀରେ ସବୁ ଦେଖ ଟିକେ କେମିତି ଘରେ ମା ମାନେ ତିଆରି କରୁଛନ୍ତି। ତମେ ବଡ଼ ହେଲେ ବି ତିଆରି କରିବ ସେମିତି ନା?
ଏଇଟା ଝିଅ କଣ କରୁଛୁ?
ଟିକେ।
ହଁ, ତରକାରୀ ଭଲ ହେଇଛି।
ତରକାରୀ ବଢ଼ିଆ ହେଇଛି। ମାମା କହିବୁ ଅଗ୍ର ଶିଖାଇବା ହେଲା। ଏବେ ଶୁଣ, ଏବେ ନେକ୍ସଟ ଯେତେବେଳେ ଯିବୁ, ନିଜେ କରିପାରିବନି, ମାମା ପାଖରେ ବସିକି ଆଗ କାଗଜପତ୍ର ଧରିକି ଲେଖିବୁ, ମାମା ଏଇଟା କେମିତି ତିଆରି କରିବୁ। ସମସ୍ତେ ଜାଣନ୍ତି ଯେ ତମେ ତିଆରି କରିପାରିବନି, କିନ୍ତୁ କେମିତି ତିଆରି ହୁଏ ଯଦି ତାର ଉତ୍ତର ଦେଇଦେବ, ତାହେଲେ ଭଲ। ଚକୁଳି ଖାଅ, ଚକୁଳି ଖାଅ।
ଭିଡ଼ିଓ ହଉଛି, ଫଟୋ ହଉଛି।
ଏଟା କଣ କଣ ମିଶିକରି ହେଇଛି? ଏଟା କଣ ହେଇଛି? କଣ ମିଶିଛି ଏଇଟା? କୋଉଥିରେ ତିଆରି ହେଇଛି?
ଇଏ ହେଉଛି ଲିଙ୍ଗପୁରରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଫୁଡ ଫେଷ୍ଟିଭାଲ ଚାଲିଛି। ଛୋଟ ଛୁଆମାନେ ସବୁ ରୋଷେଇ କରିକି ଆଣିଛନ୍ତି। ଆମେ ଚକୁଳି ଖାଇଲୁ ଆଉ ଆଳୁ ତରକାରୀ ଖାଇଲୁ, ବହୁତ ସୁନ୍ଦର ହେଇଛି। ନା କ'ଣ ତୋର? ହଁ, ଦିବ୍ୟାଂଶିନୀ ମହାରଣା। ଏମିତି ଆମର ଗୋଟେ ପ୍ଲେଟ୍ ଦିଆହେଇଛି ଆଉ ଗୋଟେ କାଗଜ ଦିଆହେଇଛି। ଏ କାଗଜରେ ନମ୍ବର ଦିଆହବ ଆଉ ମା ମାନେ ସବୁ କରିକି ବଢ଼ିଆ ବଢ଼ିଆ ଦେଇଛନ୍ତି, ଆମେ ଖାଉଛୁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଯେତେକ ଅଭିଭାବକଙ୍କୁ ମୁଁ ସ୍ୱାଗତ କରୁଛି। ସୁନ୍ଦର ସୁନ୍ଦର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସୁନ୍ଦର ସୁନ୍ଦର ଖାଇବା ଦେଉଛନ୍ତି ଏବଂ ଟିଚର୍ସ ମାନେ ବଢ଼ିଆ ଶିକ୍ଷା ଦେଉଛନ୍ତି ଏବଂ ଡିସିପ୍ଲିନ୍ ଅଛି। ମେନ୍ ମୁଖ୍ୟତଃ ହେଉଛି, ଛୋଟିଆ ସ୍କୁଲଟେ ବହୁତ ବଡ଼ ସ୍କୁଲ କରିତେ ଯଦି ଡିସିପ୍ଲିନ୍ ନଥିବ, ତାହେଲେ ଶିକ୍ଷାର କିଛି ମାନ୍ୟତା ନଥାଏ। ତେଣୁ ସାର୍, ମୁଁ ଆଉ ପୁନା ଭାଇ ଆମେ ସବୁ ଆସିଛୁ, ଖାଉଛୁ, ଟେଷ୍ଟ କରୁଛୁ। ଏ ତ ଖାଇଲା ବେଳକୁ ପେଟ ଫାଟିଯିବ ବୋଧେ।
Discipline is the first step of education.
Right.
ଯେଉଁଠି ଡିସିପ୍ଲିନ୍ ନାହିଁ, ସେଠି ଶିକ୍ଷାର ମୂଲ୍ୟବୋଧ ଆମେ ମାପି ପାରିବା ନାହିଁ। ତେଣୁ ଏ ଗୋଟେ ବେସରକାରୀ ସ୍କୁଲ ହେଲେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଏ ବିଦ୍ୟାଳୟରେ କରାଯାଇଥାଏ।
ଅଟା ତୋର ଅଟା ମିଶିଛି ନା ମଇଦା ମିଶିଛି? ଅଟା ମଇଦା ମିଶିକିରି, ଅଟା ମଇଦା ମିଶିକି କରାଇଛ। ଆଉ ତରକାରୀ କଣ କଣ ମିଶିଛି? ହଁ, ମଇଦା ମିଶିଛି କହିଲା ମିଶିଛି। ହୁଁ ହୁଁ ଏଟା ପିଆଜ ଚକଟା ହେଇଛି ନା ଚକଟା ହେଇନି? ପିଆଜ ପଡ଼ିନି? ବିନା ପିଆଜ।
ମଇଦା ଦେଖିଛୁ? ମଇଦା।
ସବୁ ସାର୍ ଆମ ସାର୍ ପାଇଁ, ଆମ ପିଲା ସାର୍ ପାଇଁ ହିଁ।
ଆରେ ମଇଦା ଦେଖିଛୁ ଝିଅ? ମଇଦା ଅଟା ଦେଖିଛୁ? ଏଁ, ସୁଜି ଦେଖିଛୁ? ଆରେ କହ, ସୁଜି। ବଢ଼ିଆ।
ବର୍ଷାର ବି ବଡ଼।
ଇଏ ସବୁ ହଉଛି ଦେଶୀ ଖାଦ୍ୟ। ଇଏ ସବୁ ଆମେ ଯୋଉଟା ଚକୁଳି ଖାଇଲେ।
ତ ଚାଉମିନ ବହୁତ ଟେଷ୍ଟି। ଦେ ଚାଲ ଦେ।
ଏଇଟା କଣ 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 ଏଥିରେ ମିଶିକିରି ମାର୍କିଂ ବେଳେ ଟେଷ୍ଟଟାକୁ ଆମେ ଦେଖିବା ପିଲାର କେତେ।
ଦହିର ଲେଖିଦେବୁ। ନା ନାଇଁ, ମୋର ଅଲଗା ପ୍ରକାର। ମୁଁ ନମ୍ବର ପକେଇଦିଏ, ତାପରେ ପ୍ଲସ୍ ମାରିଦେବି, ଯାଇ ପକେଇଦେବି। ମୋ ମୁଣ୍ଡ ରଖିଲି କୋଉଠି କଣ? ଏଇଟା ଦେଖନ୍ତୁ, 8 8। ଚାଲ, ଏଇଟା ଦିଅ ଟିକେ। ଚାଲ, ଦେଇ ଚାଲ। ହଁ, ଅଳ୍ପ ଦିଅ। ହଁ, ଚାଲ, ଟିକେ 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 ଟିକେ, ଅଳ୍ପ ଅଳ୍ପ।
ଆଉ
ବିରିୟାନୀ ଏତେନା ଏଇଟା।
ଯାହା ରିମାର୍କ ଦିଆ, ମୁଁ ରିମାର୍କ ଦଉନି।
ବିରିୟାନୀ।
ସାର୍, ଏଇଠି ମାମା ଦେଇଦିଅ।
ଏହାର ଡିସପ୍ଲେଟା ଭଲ।
7 7। ହେଲା, ଟିକେ କୋଉଠି ତିଆରି? ପରିବା ତିଆରି। କୋଉ ଆଉ କଣ ପଡିଛି? ଯେତେ ବଡ଼ ପିଲାଟା ବୁଝିବୁ ନା। ହଁ, ଟିକେ ଟିକେ।
ଚାଉଳ ଚୁନା ମା ମିଶିନି ନାଇଁ, ଅଟାରେ କରାହେଇଛି।
ରୋଲ ସେଟା ଚକୁଳି ରୋଲ, ଚକୁଳି ଚକୁଳି ରୋଲ, ଭେଜ ଚକୁଳି।
ଜାଣିଛୁ?
ନା, ଏଇଟା ଭେଜ ଚକୁଳି।
ଖାଇଛୁ?
ହଁ। ମାମା ଖାଇ ଖୁସି ହେବେ।
କାକେରା।
ମାମା ତ ବଢିଆ ରୋଷେଇ କରୁଛି, ମୁଁ
ଆହୁରି ଆସିବେ।
ରୋଲ ଏଇଟା କିଛି ମଇଦା ଫଇଦା ନାହିଁ।
କ୍ୟାମେରାମ୍ୟାନ୍ ଅଛି, ଅପରେଟର ବି ସବୁ ଅଛି।
ନାଇଁ, ଏତେ ଖାଇବ ଖାଇବ।
ହଁ।
ହଁ, ସେତିକି। ଏଇଟା କୋଉଥିରେ ତିଆରି?
ଏପଟ ରୁମରେ କିଏ ଅଛନ୍ତି?
ରାଜୁ, ଏଇଟା କଣ ପଡିଛି? ମେଥି ପଡିଛି, ମେଥି।
ହ୍ୟାଲୋ।
ଅଛି
କୋଉଥିରେ କରୁଛ? କଣ କରୁଛ? ଭଲ ଜିନିଷଟା। କୋଉଥିରେ ମା ତିଆରି ହେଇଛି? ଆମେ କରିଦେଇଛୁ ନା କଣ? ନାଇଁ, ମୁଁ